ନମସ୍କାର, ସାମ୍ନାସାମ୍ନିକୁ ସ୍ୱାଗତ କରୁଛି ମୁଁ ଦୀପ୍ତି ପ୍ରକାଶ। ସମଗ୍ର ଦେଶରେ ଏବେ କଂଗ୍ରେସର ହାୱା ଆଉ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତ ଆଜିକାଲିକା ଦୁନିଆରେ, ଆଜିକାଲିକା ସମାଜରେ କଂଗ୍ରେସର କିପରି ରହିବ ପରିବର୍ତ୍ତନ ସାରା ରାଜ୍ୟରେ, ସେଥିପାଇଁ ଆମ ସହିତ ଆଜି ଅଛନ୍ତି କଂଗ୍ରେସ ମାଇନରିଟି ସେଲ୍ର ଅଧ୍ୟକ୍ଷ ମହମ୍ମଦ ସେହନୱାଜ। ପିସିସିରେ ମହମ୍ମଦ ସେହନୱାଜ ଦୀର୍ଘ 2 ବର୍ଷ ହେଲା କାମ କରୁଛନ୍ତି। ସାମ୍ନାସାମ୍ନିରେ ଆମେ ଆଜି ତାଙ୍କୁ ଭେଟିବା, ପଚାରି ବୁଝିବା କିପରି ରହିଛି ତାଙ୍କର ଆଗାମୀ ପଦକ୍ଷେପ ଏବଂ ରାଜ୍ୟ ରାଜନୀତିରେ ତାଙ୍କର କ'ଣ ରହିବ ଆଭିମୁଖ୍ୟ। ନମସ୍କାର ସାର୍।
ନମସ୍କାର।
ମହମ୍ମଦ ସେହନୱାଜ, ଆପଣ 2 ବର୍ଷ ହେଲା ପିସିସିରେ ଅଛନ୍ତି, ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଏବେ ଗତ ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଜିତିଲା, ଆପଣ କ'ଣ ପାଇଁ ତାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଥିଲା?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଗୋଟେ କଜ୍ ନେଇକିନା ଲଢ଼େ। ତ ଏଥର କଂଗ୍ରେସର କଜ୍ ଥିଲା ଚାଷୀ, ୟଙ୍ଗର ଜେନେରେସନ୍ସ ମାନଙ୍କ ପାଇଁ ଚାକିରି, ତାଙ୍କ ପାଇଁ ବିଜନେସ୍ ସୁବିଧା। ଇଏ ମୁଦ୍ଦା ନେଇକିନା କଂଗ୍ରେସ ଆଜି ଦେଶରେ ଆସିଲା। ରାହୁଲ ଗାନ୍ଧୀ ଏହି ମୁଦ୍ଦା ନେଇକିନା ସାମ୍ନାକୁ ଆସିଲେ। ଆଉ ଯେଉଁ ବିରୋଧୀ ପାର୍ଟି କିମ୍ବା ଯେଉଁ ଆଜିକାଲି ଯେଉଁ ରାଜ କରୁଛନ୍ତି ଯେଉଁ ପାର୍ଟିମାନେ, ସେମାନଙ୍କର ଯେଉଁ ଟାଇପ୍ର ଆଭିମୁଖ୍ୟ ଥିଲା ତାଠୁ ହଟିକିନା ଆମେ ଦେଶରେ କେମିତି ଉନ୍ନତି ହେବ, ଦେଶ ଲୋକମାନଙ୍କର କେମିତି ଉନ୍ନତି ହେବ, ଆଉ ଲୋକ ପ୍ରତିନିଧି ହିସାବରେ ଆମେ ଲୋକଙ୍କ ପାଇଁ କ'ଣ କରିପାରିବା, ଏଇ ଆଭିମୁଖ୍ୟ ନେଇକିନା ରାହୁଲ ଗାନ୍ଧୀ ଇଲେକ୍ସନରେ ଆଜି ବାହାରିଲେ ଏବଂ ଏଇ ଆହ୍ୱାନ ଦେଇଥିଲେ ଆଉ ତାକୁ ସମସ୍ତେ ଫଲୋ କଲେ ଆଉ ତା ରିଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି।
ଲାଗୁଛି ତିନି ତିନିଟା ରାଜ୍ୟରେ ପରିବର୍ତ୍ତନ ହେଲା, ଲାଗୁଛି ଆପଣଙ୍କୁ ଯେ ଓଡ଼ିଶାରେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବେ ହେବ। ଦେଖନ୍ତୁ, 20 ବର୍ଷ ଶାସନ ହେଇଗଲା ଏଠି। 20 ବର୍ଷରେ, 20 ବର୍ଷ is a huge huge ଇଏ। ଗୋଟେ ପିଲା ଜନ୍ମ ହେଇ ଭୋଟର ଲିଷ୍ଟରେ ଆସିଯାଉଛି। ତେଣୁ 20 ବର୍ଷ ଶାସନରେ, 20 ବର୍ଷର ଶାସନରେ ଆପଣ ଦେଖିବାକୁ ପାଇବେ ଯେ ଏବେ ବି ଲୋକମାନେ ପର୍ସନାଲି ଲୋକମାନେ କିଛି ବେନିଫିଟେଡ଼ ହେଇନାହାନ୍ତି। ଏଗ୍ରିକଲଚରିଷ୍ଟ ସୁସାଇଡ଼ କରୁଛନ୍ତି, ଧାନ ମୂଲ୍ୟ ନାହିଁ କି ପ୍ୟାଡ଼ିର ମୂଲ୍ୟ ଦିଆଯାଉ ନାହିଁ, ଚାଷୀମାନଙ୍କୁ ସୁବିଧା ଦିଆଯାଉ ନାହିଁ। ହଁ, ଆପଣ ଦେଖିପାରିବେ, ଚମକ ଧମକଟା ଦେଖିପାରିବେ ଯେ ରାସ୍ତା ଭଲ ହେଇଗଲା, ରୋଡ୍ସ ଭଲ ହେଇଗଲା, ଲାଇଟ୍ ଲାଗିଗଲା, these are the things. But ଏଥିରେ ଆମର ଜେନେରାଲ ଯେଉଁ ମାନେ ସାଧାରଣ ଲୋକ ଅଛନ୍ତି ତାଙ୍କୁ କ'ଣ ମିଳୁଛି ଏଥିରେ? ଏକ ସୁନ୍ଦର ପରି ଦେଖୁଛନ୍ତି, ଗୋଟେ ଭାରି ସୁନ୍ଦର ଲାଗୁଛି, କିନ୍ତୁ ପର୍ସନାଲି ଯେଉଁ ଏଗ୍ରିକଲଚର, ଯେଉଁ ୟଙ୍ଗ ଜେନେରେସନ୍ ଚାକିରି ପାଇଁ ପାଉନାହାନ୍ତି, ବିଜନେସ୍ ପାଉନାହାନ୍ତି, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ କିଛି ହେଇନି, କିଛି ନୂତନ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ହେଇନି। So these are the backdrops ଯେଉଁଟା କଂଗ୍ରେସ ସବୁବେଳେ ଆଗେଇ ଆସି ସବୁବେଳେ ୟାକୁ ପ୍ରାଧାନ୍ୟ ଦିଏ। ଆପଣ ଦେଖିବେ 1980-85ରେ ଆମର ଚିଫ୍ ମିନିଷ୍ଟର ଜାନକୀ ବାବୁ ଥିଲେ ଏଠି ଓଡ଼ିଶାରେ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଗୋଟେ ସ୍ଲୋଗାନ ଦେଇଥିଲେ, 1000 ଇଣ୍ଡଷ୍ଟ୍ରିଜ 1000 କୋଟି ଓଡ଼ିଆଙ୍କ ପାଇଁ। ଆପଣ ଦେଖନ୍ତୁ, ସେ 1000 ଇଣ୍ଡଷ୍ଟ୍ରିଜ 1000 କୋଟି ଇଏରେ ସେ ଗୋଟେ ସେତେବେଳେ 80-85ରେ 1000 କୋଟି କିଛି ମାନେ ରଖେ, କିନ୍ତୁ ସେ ଇଏ ଆଭିମୁଖ୍ୟ ନେଇକିନା ବାହାରକୁ ଆସିଲେ। ଆଉ ଓଡ଼ିଆମାନେ ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରି କଲେ, ସେଲ୍ଫ ଏମ୍ପ୍ଲଏଡ଼୍ ହେଲେ, ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ସବୁ ଆସିଲା, ସେଲ୍ଫ ଏମ୍ପ୍ଲଏଡ଼୍ ହେଲେ ଆଉ ସାମ୍ନାକୁ ଆସିଲେ। ୟାର ଆଉ ଗୋଟେ ଜିନିଷ ସବୁଠୁ ବେଷ୍ଟ ସେ କରିଥିଲେ ଯେ ବ୍ୟାଙ୍କସ୍ ଆଉ ଓଡ଼ିଶା ଷ୍ଟେଟ୍ ଫିନାନ୍ସିଆଲ କର୍ପୋରେସନ୍ ଯେଉଁ ଥିଲା, ୟାଙ୍କୁ ଲୋକମାନଙ୍କୁ ଆପଣଙ୍କର ଇଏ ନଥିଲା, ସିକ୍ୟୁରିଟି ନଥିଲା ଯେ ଆପଣଙ୍କ ବାବା ଆପଣଙ୍କ ପାଇଁ ଛିଡ଼ା ହେବେ ସିକ୍ୟୁରିଟି ଡିପୋଜିଟ୍ ଦେବା ପାଇଁ। କାହିଁକିନା 80-85ରେ ଓଡ଼ିଆମାନେ ବହୁତ ବ୍ୟାକୱାର୍ଡ଼ ଥିଲେ, ତାଙ୍କ ପାଖରେ ବ୍ୟାକଅପ୍ ନଥିଲା। ବାପା ମା ତାଙ୍କ ଡରୁଥିଲେ ଯେ ଆମେ କ'ଣ ପଇସା ଲଗେଇବୁ, କ'ଣ କରିବୁ ସେତେବେଳେ। ତେଣୁ ଇଏ ସିକ୍ୟୁରିଟି ଡିପୋଜିଟ୍ ବି ବାହାର କରିଦେଇଥିଲେ। ଆଉ ସେ ଦୃଷ୍ଟିରୁ ଲୋକମାନେ ଆପଣ ନିଜେ ଗଲେ, ନିଜେ ଇଣ୍ଡଷ୍ଟ୍ରିରେ ଆପଣ ଦେଲେ ଆଉ ନିଜେ ଇଣ୍ଡଷ୍ଟ୍ରି କଲେ, ହୋଟେଲ୍ସ କଲେ, ଇଣ୍ଡଷ୍ଟ୍ରି କଲେ, ଫିସିଂ ବିଜନେସ୍ କଲେ, ସବୁ ଜିନିଷ, ଏବଂ ସବସିଡାଇଜ୍ ବି କରିଥିଲେ ଇଣ୍ଡଷ୍ଟ୍ରିକୁ, ହୋଟେଲ ଇଣ୍ଡଷ୍ଟ୍ରିକୁ। ଆପଣ ଯଦି ବାଲେଶ୍ୱର, ଆପଣ ଯଦି ଦୂର ଇଏରେ ଇଣ୍ଡଷ୍ଟ୍ରି କରୁଛନ୍ତି, 25% ସବସିଡି ଦିଆ ହେଇଥିଲା। So these are the things ଆପଣ ଦେଖିବେ କଂଗ୍ରେସ ହିଁ କରିପାରେ, କଂଗ୍ରେସ ହିଁ କରିପାରେ ଆଉ କଂଗ୍ରେସ ହିଁ କରିଛି, ଯେଉଁଥିରେ କି ଆଜି ଓଡ଼ିଶା ଆଗେଇ ଆସିଛି।
କଂଗ୍ରେସ ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ିଯାଉଛି। ଭିତରେ ଥିବା ଗୋଷ୍ଠୀ କନ୍ଦଳ, ଏବେ ଶ୍ରୀକାନ୍ତ ଜେନାକୁ ବାହାର କରାଯାଇଛି ଇସ୍ତାହାର କମିଟିରୁ, ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦିଆହେଇଛି। ତ ସେଥିରେ କିଛି ଲାଗୁଛି ଯେ କିଛି ପରିବର୍ତ୍ତନ ହେବ, କଂଗ୍ରେସ ଜିତିବ ନା ହାରିବ, ନା ସେମିତି କିଛି ପ୍ରୋବ୍ଲେମ ହେବ?
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ସବୁ ପାର୍ଟିରେ ଥାଏ, because କଂଗ୍ରେସର ସଂଖ୍ୟା ବହୁତ କମ୍ ଅଛି, ସେଟା ଆପଣଙ୍କୁ ଜଣାପଡ଼ୁଛି ସାମ୍ନାରେ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ବହୁତ ବେଶୀ ଅଛି, କିନ୍ତୁ because ସଂଖ୍ୟା ଅଧିକା ଅଛି, ତେଣୁ ଆପଣ ସେଟା ଜାଣିପାରୁନାହାନ୍ତି। ଦାମବାବୁଙ୍କୁ ବି ତ ବାହାର କଲେ, ଦିଲ୍ଲୀପ ରାୟଙ୍କୁ ବି ତ ବାହାର କରାଗଲା, ବିଜୟ ମହାପାତ୍ରଙ୍କୁ ବାହାର କରାଗଲା, ଆମର ୟାଙ୍କୁ ପଣ୍ଡାଙ୍କୁ ବାହାର କରାଗଲା। So these are big people ଯାହାଙ୍କୁ ବାହାର କରାହେଇଛି, because but ଦ ସଂଖ୍ୟା ଅଧିକା ଅଛି, ସେଥିପାଇଁ ଏଇଟା ଆପଣଙ୍କ ଆଖି ଦୃଷ୍ଟିରେ ଆସୁନି।
ଆପଣଙ୍କୁ ଲାଗୁଛି ପ୍ରସାଦ ହରିଚନ୍ଦନ ଯାଏ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ସେଭଳି ଭାବେ ଆଗକୁ ନେଇକି ଯାଇପାରିବେ? ଓଡ଼ିଶା ଯେଭଳି ଭାବେ ପଛୁଆ ରହିଯାଇଥିଲା ଗତ ଇଲେକ୍ସନରେ, ପୁଣି ଏଥର ଇଲେକ୍ସନରେ ଲାଗୁଛି ଯେ ପ୍ରସାଦ ହରିଚନ୍ଦନ ଯାଏ ନିରଞ୍ଜନ ପଟ୍ଟନାୟକ ଏତେ କମ୍ ଦିନ ଭିତରେ ରାଜ୍ୟ ରାଜନୀତିରେ ସେଭଳି ଭାବେ ବିଜେପିକୁ ଆଟଲିଷ୍ଟ ଟକ୍କର ଦେଇକି ସେକେଣ୍ଡ ପୋଜିସନ୍ କିମ୍ବା ଫାର୍ଷ୍ଟ ପୋଜିସନକୁ ଆସିପାରିବେ?
ଦେଖନ୍ତୁ, ନିରଞ୍ଜନ ବାବୁଙ୍କର ସେ ଦକ୍ଷତା ରହିଛି, ସେ ମନ୍ତ୍ରୀ ବି ରହିଛନ୍ତି ବହୁତ ସମୟ, ପଲିଟିକ୍ସରେ ତାଙ୍କର ଆଜି ଏକ୍ସପିରିଏନ୍ସ ବହୁତ ବେଶୀ ରହିଛି। ତେଣୁ ତାଙ୍କୁ ଆମେ ଏକ୍ସପେକ୍ଟ କରିପାରୁ ଯେ ଓଡ଼ିଶା ପରି ରାଜ୍ୟକୁ ସେ ଠିକ୍ ଆଗେଇ ନେଇକିନା ଯିବେ। ମୁଁ କହୁନି ପ୍ରସାଦ ହରିଚନ୍ଦନ ଗଲତ ଥିଲେ କିମ୍ବା ଖରାପ ଥିଲେ, ସେ ନୁହଁ। ସମସ୍ତଙ୍କର ନିଜ ନିଜର ଆଭିମୁଖ୍ୟ ଥାଏ, ସମସ୍ତଙ୍କର ନିଜ ନିଜ ତରିକା ଥାଏ କାମ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯାହା ଆପଣମାନେ ଆଜି ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକ ଆସିଲା ପରେ, ତେଣୁ ଆପଣ ଏଥିରେ ଆଗେଇବା ପାଇଁ, ଆଉ ପ୍ଲସ୍ ଆଜି ଯେଉଁ ରିଜଲ୍ଟ ହେଇଛି, ସେ ରିଜଲ୍ଟ ଆମକୁ ଶକ୍ତି ବି ଦେଇଛି, ନିରଞ୍ଜନ ବାବୁଙ୍କୁ ବି ଶକ୍ତି ଦେଇଛି, କଂଗ୍ରେସ ପାର୍ଟି ୱାର୍କର୍ସମାନଙ୍କୁ ଶକ୍ତି ଦେଇଛି। ତେଣୁ ଏସବୁ ନେଇକିନା ଆମେ ନିଶ୍ଚିତ ଭାବରେ ଆଗେଇବୁ, ଏଥିରେ କିଛି ସନ୍ଦେହ ନାହିଁ।
କୋରାପୁଟରେ କୃଷ୍ଣ ଶଗଡ଼ିଆ ତାରା ବାହିନୀପତି ମଧ୍ୟରେ ଫାଇଟିଂ ଚାଲିଥିଲା ବୋଲି କୁହାଯାଏ।
ଆଜ୍ଞା।
ତ ଲାଗୁଛି ଯେ କୃଷ୍ଣ ଶଗଡ଼ିଆ ଇସ୍ତଫା ମଧ୍ୟ ଦେଇଦେଲେ, ଲାଗୁଛି ଯେ ସେଠି କିଛି ଆଉ କିଛି ଫ୍ୟାକ୍ଟ ପଡ଼ିବ, ଯେଉଁଥିରେ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ କିମ୍ବା କୋରାପୁଟ ରାଜନୀତିରେ?
ଦେଖନ୍ତୁ, ଲୋକମାନେ ଆଜିକାଲି ବହୁତ ଦୃଷ୍ଟି ରଖୁଛନ୍ତି ଏବଂ ବହୁତ ଦିମାଗ ରଖିକିନା ଆଗକୁ ଆସିଗଲେଣି। ଆପଣ ଯେବେ ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଆପଣଙ୍କର ଛତିଶଗଡ଼ରେ ଯଦି ଲୋକମାନେ ଆସିଲେ, ସେମାନେ ଚାହୁଁଛନ୍ତି ଗୋଟେ ଭଲ ତାଙ୍କୁ ରିପ୍ରେଜେଣ୍ଟେସନ୍ ମିଳୁ, ସରକାର ଭଲ ହଉ, ଚାଷୀମାନଙ୍କର ସୁବିଧା ଦେଖୁ, ଲୋକମାନଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନଙ୍କ ପ୍ରତିନିଧି ହିସାବରେ ଲୋକ କାମ କରନ୍ତୁ। ତେଣୁ ଏଇଟା ଦେଖିକିନା ଏବେ ଲୋକ ଆଗେଇଲେଣି। ପର୍ସନିଫାଇଡ୍ ମୁଁ ଭାବୁଛି ଏତେ ହେବେନି ଲୋକ ଆଜିକାଲି।
କଂଗ୍ରେସରୁ ବହୁତ ସମୟରେ ଲୋକ ବାହାରିକି ଯାଉଛନ୍ତି, ବିଜେଡ଼ିରେ ମିଶୁଛନ୍ତି, ବିଜେପିରେ ମିଶୁଛନ୍ତି। ନିରଞ୍ଜନ ବାବୁ ତାକୁ ରୋକିବାରେ ମଧ୍ୟ ବିଫଳ ହେଉଛନ୍ତି। କ'ଣ ଆପଣ?
ଏମିତି କିଛି ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଇଏ ମନୋଭାବ ରହିଛି ଯେ ବିଜେପି ଭଲ ଶାସନ ଦେଉଛି, ଭଲ ଇଏ ରହିଛି, ଆପଣ ଫ୍ରି ଅଛନ୍ତି ସେଠି ଯିବା ପାଇଁ। ଆମ ପାଖରେ ବି ବହୁତ ଲୋକ ଆସୁଛନ୍ତି। ଆମେ ବି କଂଗ୍ରେସ ଗୋଟେ ପୁରୁଣା ପାର୍ଟି, 100 ବର୍ଷ ଉପର ପାର୍ଟି। କଂଗ୍ରେସରେ ରହିବା ଗୋଟେ ଅଲଗା ଜିନିଷ। କଂଗ୍ରେସ ହେଉଛି ଗୋଟେ ପାର୍ଟି, ଆପଣ ଯେତେ ନ କହିକିନା ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ବୋଲି ଆପଣ କହିବେ, ସବୁ ଲୋକ ହେଉଛନ୍ତି କଂଗ୍ରେସ, ଯେଉଁ ଜନସାଧାରଣ ଅଛନ୍ତି ସେଇ ହେଉଛନ୍ତି କଂଗ୍ରେସ। ତେଣୁ କଂଗ୍ରେସରେ ରହିବା ଏଇଟା ଗୋଟେ ଅଲଗା ଜିନିଷ। ଆଉ ଲୋକ ଯେ ଯାଉଛନ୍ତି, ନିରଞ୍ଜନ ବାବୁ ସେଥିରେ ଆପଣଙ୍କ ମନୋବୃତ୍ତି ଯଦି ଖରାପ ଅଛି, ଆମ PCC president କ'ଣ କରିପାରିବେ? ଅଟକେଇ ଦେବେ କାହାକୁ? ସେଟା ହେଇପାରିବ ନାହିଁ, because we all work for the sake of Congress.
ବହୁତ ନେତା ଏପରି ଅଛନ୍ତି, ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ବିରୋଧୀ ଦଳ ନେତା ଥିବା ଅବସ୍ଥାରେ ମଧ୍ୟ ତାପରେ ପରେ ସେ ବିଜେଡ଼ିକୁ ଜମ୍ପ ମାରିଲେ ଆଉ ଗଲେ ସେଇଭଳି ହାୟର ପୋଜିସନକୁ ଯାଇକି ରାଜ୍ୟସଭା ସାଂସଦ ହିସାବରେ ତାଙ୍କୁ ପଠାଗଲା। ସେମିତି କଂଗ୍ରେସକୁ ଟାର୍ଗେଟ କରିକି ବିଜେଡ଼ି ତରଫରୁ ମଧ୍ୟ କିଛି କିଛି ନେତାଙ୍କୁ ନିଆଯାଇଛି କଂଗ୍ରେସରୁ, ତ ତା ଉପରେ କ'ଣ କହିବେ?
ଗୋଟେ ଲୋକଙ୍କ ପାଇଁ ଲଢ଼ିବା ଏବଂ ଲୋକଙ୍କ ପାଇଁ ସୋସିଆଲି କାମ କରିବା, ଇଏ ଗୋଟେ ଅଲଗା ଜିନିଷ। ଆଉ ଗୋଟେ ଜିନିଷ ହେଇଛି ଯେ ଆପଣ ନିଜ ପର୍ସନାଲ ପାଇଁ ଗୋଟେ ଜାଗାକୁ ଯିବେ ଯେ ମୁଁ MP ହେଇଗଲି।
କଂଗ୍ରେସ ନେତା କ'ଣ ସହଜରେ ବିକ୍ରି ହେଇଯାଆନ୍ତି? ଭୂପିନ୍ଦର ସିଂ ବିକ୍ରି ହେଇଗଲେ, ଆଉ ବହୁତ ଲୋକ ବି ନେତା ବି ବିକ୍ରି ହେଇଯାଉଛନ୍ତି, କ'ଣ ପାଇଁ?
ବିକ୍ରି ହେବା କଥା ନୁହଁ, କଥା ହେଉଛି ଲୋକମାନେ ନିଜକୁ ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ଯଦି କେଉଁ ପାର୍ଟିରେ ସେ ଇଏ ମିଳୁଛି ଯେ ସେ ଏଠି ଜଏନ୍ କରିକିନା ଗୋଟେ ପର୍ଟିକୁଲାର ପୋଜିସନକୁ ଆସିପାରିବେ, ସୋ ସେମାନେ ସେଟା ଟ୍ରାଏ କରୁଛନ୍ତି। ତେଣୁ ସେ try to get across with that.
ଏଇଟା ହେଉଛି ଇଏ ବିକ୍ରି ହେବାର ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଲି ଯେ ଆମର ସଂଖ୍ୟାଟା ବହୁତ କମ୍ ଅଛି ଏବେ। ତେଣୁ ଆପଣଙ୍କ ଆଖିରେ ସବୁବେଳେ ଏଇଟା ଆସିଯାଉଛି ସାମ୍ନାରେ ଯେ କଂଗ୍ରେସ ଭିତରେ କନ୍ଦଳ ଅଛି, କିନ୍ତୁ ଆକ୍ଚୁଆଲ ଦେଖିବାକୁ ଗଲେ କଂଗ୍ରେସ ଭିତରେ କନ୍ଦଳ ମୋଟେ ନାହିଁ, ଏବେ କିଛି ନାହିଁ। ଗୋଟେ ଦୁଇଟା ସିନିୟର ଲିଡର ଅଛନ୍ତି, ଜୁନିୟର ବି ଅଛନ୍ତି। ସେମାନେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ ତାଙ୍କୁ ମିଳିଯାଉ, ପୋଷ୍ଟ ମିଳିଯାଉ କିମ୍ବା ଭଲ ଇଏ ହେଇଯାଉ, ସେ ଦୃଷ୍ଟିକୁ ରଖିକିନା ସେମାନେ ଏପଟ ସେପଟ ହେଇଯାଉଛନ୍ତି।
2019ରେ କଂଗ୍ରେସକୁ ଲୋକ ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି 100% ଆପଣେଇବେ, କାହିଁକିନା 20 ବର୍ଷର ଶାସନ ଲୋକମାନେ ଦେଖିଲେଣି, 20 ବର୍ଷର ଶାସନ। ଆଉ କଂଗ୍ରେସ ଆଜି ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଚାଷୀମାନଙ୍କର ଋଣ ଛାଡ଼ ହେବ, ଆପଣ ଦେଖିବେ ପରଦିନ ଆପଣଙ୍କ ପ୍ରେସ୍ କନଫରେନ୍ସରେ ଆମ PCC president Niranjan ବାବୁ ବି କହିଲେ ଯେ ଯେଉଁ ମୁଦ୍ଦା ନେଇକିନା ଆମେ ଏ 3, 4, 5 ରାଷ୍ଟ୍ରରେ ଲଢ଼ିଛୁ, ସେଇଟାକୁ ଆମେ ଓଡ଼ିଶାରେ ବି ରଖିବୁ। ଚାଷୀଙ୍କୁ ଋଣ ମାଫ କରିବୁ, ଲୋକମାନେ ଯେମିତି ୟଙ୍ଗ ପିଲା, ଷ୍ଟୁଡେଣ୍ଟସ୍ ମାନେ ଜବ୍ ପାଇବେ, ବିଜନେସ୍ ପାଇବେ, ବିଜନେସ୍ କରିବା ପାଇଁ ତାଙ୍କ ପାଇଁ ଏ ସୃଷ୍ଟି ହେବ ଗୋଟେ ଆଧାର। ସେଟା ଯେଉଁ ନିରଞ୍ଜନ ବାବୁ ଆଜି କରିଛନ୍ତି, ମୁଁ ଭାବୁଛି ରାହୁଲ ଗାନ୍ଧୀ ଆଉ ନିରଞ୍ଜନ ବାବୁଙ୍କ ଇଏ ଯେଉଁ ଆହ୍ୱାନ ରହିଛି, ଏ ହିସାବରେ ମୁଁ ଭାବୁଛି ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ ଏବଂ ହେଇପାରେ କଂଗ୍ରେସ ଶାସନ କରିପାରେ।
ତୃଣମୂଳ ସ୍ତରରେ କଂଗ୍ରେସ ଏବେ ଦୁର୍ବଳ, ଗାଁଠୁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ କୁହାହେଉଛି। କେବଳ ରାଜଧାନୀରେ କାଁ ଭାଁ ଛାଡ଼ିଦେଲେ ଅଲଗା ସବୁ ଜାଗାରେ ପ୍ରାୟ ଦୁର୍ବଳ ହେଲା ଭଳି ଲାଗୁଛି।
ମୁଁ ଭାବୁଛି ରାଜଧାନୀରେ କମ୍ ଆଉ ତୃଣମୂଳ ସ୍ତରରେ ଭଲ ଅଛି ବୋଲି ମୁଁ ଭାବେ, କାହିଁକିନା ଆଜି ବି ଆପଣ ଦେଖନ୍ତୁ, 20 ବର୍ଷ ଶାସନ ପରେ ବି କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ବହୁତ ବେଟର ଅଛନ୍ତି ଆଉ ସାମ୍ନାକୁ ବାହାରିକିନା ଆସୁଛନ୍ତି। ଆପଣ ଦେଖନ୍ତୁ, ଆମ PCC president ବୁଲୁଛନ୍ତି, ମୁଁ ଯାଉଛି ଡିଫରେଣ୍ଟ ଜାଗାକୁ, କଂଗ୍ରେସ ଲୋକ ଏବେ ବି ବାହାରି ଆସୁଛନ୍ତି 20 ବର୍ଷ ଶାସନ ପରେ ବି। ତେଣୁ କଂଗ୍ରେସ ଲୋକ ନିଶ୍ଚୟ ହିଁ ବାହାରିବେ ଆଉ କଂଗ୍ରେସ ଶାସନ ନିଶ୍ଚିତ ଭାବରେ ବେଟର ଶାସନ ହେବ, ଏଥିରେ ମୋଟେ ସନ୍ଦେହ କରିବାର ବି ନାହିଁ। ମଚ୍ ବେଟର ଶାସନ ହେବ, ଲୋକଙ୍କର ଆଶା ପୂରଣ ହେବ। କ'ଣ ଚାଷୀମାନେ ସ୍ୱପ୍ନ ଦେଖିବାର ଅଧିକାର ନାହିଁ? ଚାଷୀମାନେ ତାଙ୍କ ପିଲା ଛୁଆଙ୍କ ପାଇଁ ଭଲ ଅଧିକାର ରଖିବେନି? ତେଣୁ ଏଇ ଯେଉଁ ଆମର ଯେଉଁ ଆହ୍ୱାନ ରହିଛି, ଏଇ ଯେଉଁ ପ୍ରେସିଡେଣ୍ଟ ଆମର କହିଛନ୍ତି ଯେ ରାହୁଲଜୀ ଯେଉଁ ଆହ୍ୱାନ ଦେଇଛନ୍ତି ଆଉ ଯେଉଁଥିରେ ସେ ଆଜି ଓହ୍ଲେଇଲେ ଇଲେକ୍ସନ୍ ଇଏ ଆଜି ବି କହୁଛନ୍ତି, ତେଣୁ ମୁଁ ଭାବୁଛି ଇଏ ସବୁ ଜିନିଷ ମୁଦ୍ଦା ନେଇକିନା ଆମେ ଯଦି ବାହାରିବା, ନିଶ୍ଚିତ ଭାବେ କଂଗ୍ରେସ ଆଗେଇବ। ଆଉ
ଯଦି ଆପଣଙ୍କୁ PCC ସଭାପତି କରାଯାଏ ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଯେଉଁ ଜିନିଷ ଆମେ ଇଏ କରିପାରିବୁନି ସେଥିରେ କଲେ କିଛି ନୁହଁ। ଆକାଂକ୍ଷାଇ ହେବା ହିଁ ଗୋଟେ ପଲିଟିକାଲ ସିଷ୍ଟମର ଏଣ୍ଡ ହୁଏ। ଆମ ଯଦି ଆକାଂକ୍ଷା ରଖିବା, ଏତେ ବଡ଼ ବଡ଼ ଆକାଂକ୍ଷା ରଖିବା, ଆପଣ ଚାଲୁ ଚାଲୁ କ'ଣ ହେବେ, that is a different issue. ଆପଣ ପାର୍ଟି ପାଇଁ କାମ କରିବେ, ଚାଲୁଥିବେ, କିନ୍ତୁ ଏଇ ଆକାଂକ୍ଷା ହିଁ ସବୁ ଅସୁବିଧାର କାରଣ ହୁଏ। ତେଣୁ ଏ ଜିନିଷ ଆମେ ରଖୁନୁ। ତେଣୁ how could I reply to you on that?
Minority cell ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି 2 ବର୍ଷ ଭିତରେ?
ଦେଖନ୍ତୁ, ମାଇନରିଟି ଡିପାର୍ଟମେଣ୍ଟ ପାଇଁ ଆମେ, because government ତ ଆମର ନାହିଁ, କିନ୍ତୁ ଆମର ଗୋଟେ ମୁଦ୍ଦା ଆମେ ତିଆରି କରୁଛୁ ଯେ ଓଡ଼ିଶାରେ ଆମର ଗୋଟେ Minority Finance and Development Corporation ଅଛି। ସେଟା ଅଣ୍ଡର SC ST ଅଛି। ସେଟା କଂଗ୍ରେସ ହିଁ କ୍ରିଏଟ୍ କରିଥିଲା। ତାପରେ ପରେ ସରକାର ଚାଲିଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଜି ପର୍ଯ୍ୟନ୍ତ ସେ ଯେଉଁ ମାଇନରିଟି ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନକୁ ତାଙ୍କର ଅଲଗା ରଖିବାଟା ନିହାତି ଦରକାର, ସୋ that ଯେଉଁ ପଇସା ଏ ହେଡ଼୍ରେ ଆସୁଛି ସେ ମାଇନରିଟିମାନଙ୍କ ପାଖକୁ ହିଁ ଯାଉ। ଆଉ because ଆପଣ ଦେଖିବେ ମାଇନରିଟିଜ୍ ମାନେ ଶିଖ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ, ବୌଦ୍ଧ ଆଉ ମୁସଲିମ ଅଛନ୍ତି। ମୁସଲିମ ଭିତରେ ତ ଆପଣ ଦେଖିବେ 90%, 95% ଗରିବୀ ରେଖା ତଳକୁ ଅଛନ୍ତି। ସୋ ଏଇଟା ଅଲଗା କଲେ ସେ ସେଟା ଆପଣଙ୍କର ବେନିଫିଟ୍ ପାଇପାରିବେ। Minority Corporation plus Minority Commission ବି ଦରକାର। ଯେଉଁ ଅନ୍ୟାୟ
ବିଜେଡି ସରକାର ମାଇନରିଟି ଡିପାର୍ଟମେଣ୍ଟ ପାଇଁ ମଧ୍ୟ ବହୁତ ପଦକ୍ଷେପ ନିଅନ୍ତି।
ଆପଣ ଦେଖନ୍ତୁ, କଂଗ୍ରେସ ଟାଇମ୍ରେ ଲାଷ୍ଟରେ ଯେଉଁ 50,000, ଲକ୍ଷେ ଆଉ 2 ଲକ୍ଷର ଲୋନ୍ ଥିଲା ମାଇନରିଟିଜ୍ ମାନଙ୍କର, ସେ କଂଗ୍ରେସ ସରକାର ବେଳେ ଯାହା ଦିଆ ହେଇଥିଲା, ତାପରୁ ଏପର୍ଯ୍ୟନ୍ତ ଦିଆ ହେଇନି।
ଆପଣଙ୍କୁ ଲାଗୁଛି ଯେ ମାଇନରିଟି ଡିପାର୍ଟମେଣ୍ଟରେ ଆପଣ ରହିଲା ପରେ PCC ତରଫରୁ ସେଭଳି ଭାବେ ଆପଣଙ୍କର ଲୋକଙ୍କ ପରସେଣ୍ଟେଜ ବଢ଼ୁଛି ପିସିସି ପ୍ରତି, ମାନେ କଂଗ୍ରେସ ପ୍ରତି ଲୋକ ବୁହାଉଛନ୍ତି ନା ପୁଣି ବିଜେଡି ଆଡ଼କୁ ମୁହାଁଉଛନ୍ତି?
ମୁଁ ଭାବୁଛି ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ମୁଁ ଭାବୁଛି 80 to 90% Muslims ଯେଉଁ ଅଛନ୍ତି, ପ୍ଲସ୍ ମାଇନରିଟି ଖ୍ରୀଷ୍ଟିଆନ୍ସ ଅଛନ୍ତି, ଏମାନେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଏବଂ ଏଇଟା ଆମ ପାଇଁ ଗୋଟେ ଭଲ ସନ୍ଦେଶ। କାହିଁ ନା ଓଡ଼ିଶାରେ ପ୍ରାୟ 25-30ଟା MLA seat ଯେଉଁଠିକି ମୁସଲିମ ପପୁଲେସନ୍ ଆଉ ଖ୍ରୀଷ୍ଟିଆନ ପପୁଲେସନ୍ 30%ରୁ ଉର୍ଦ୍ଧ୍ୱରେ ରହିଛି। Although total population around 2.53 ଅଛି, total minority population around 6 ଅଛି, କିନ୍ତୁ ଯେଉଁ 30%ରୁ ଉପରେ ଅଛି around 25 MLA seatsରେ ଖ୍ରୀଷ୍ଟିଆନ ଏବଂ ମୁସଲିମ ଇଏରେ। ତେଣୁ ଆମେ ଭାବୁଛୁ ଯେ this time after the advent ଆଉ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି କମ୍ୟୁନିଟି ପାଇଁ ଆଉ ଯେଉଁ ସିକ୍ୟୁରିଟି ଦିଆଯାଉଛି, ସେଇ ହିସାବରେ ମୁସଲିମ କଂଗ୍ରେସ ଆଡ଼େ ଅଛନ୍ତି, କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ରହିବେ।
ଲାଗୁଛି ଆପଣ ଶ୍ରୀକାନ୍ତ ଜେନାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦିଆହେଇଛି, କେତେଦୂର ସକ୍ଷମ ହେବେ ଗଣେଶ? ଶ୍ରୀକାନ୍ତ ଜେନାଙ୍କ ସ୍ଥାନରେ ଏବେ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦିଆହେଇଛି। ଲାଗୁଛି ଆପଣ ଇସ୍ତାହାର କମିଟି ଯେତେବେଳେ ପଦବୀ ଚେଞ୍ଜ କରାହେଲା, ପିସିସି ତରଫରୁ ଯେଉଁ ଚେଞ୍ଜିଂ ହେଲା, ଶ୍ରୀକାନ୍ତ ଜେନା ମଧ୍ୟ ବିଷାଦଗାର କରିଥିଲେ, ମଝିରେ ମଝିରେ ରାଗିଥିଲେ ମଧ୍ୟ। ଲାଗୁଛି ସେମିତି କିଛି ଶ୍ରୀକାନ୍ତ ଜେନାଙ୍କୁ ନେଇକି ଦଳ ଚାଲିବ ନା ଶ୍ରୀକାନ୍ତକୁ ଛାଡ଼ିକି ଦଳ ଚାଲିବ?
ଆପଣ ଦେଖନ୍ତୁ, 2 ଦିନ ତଳେ ପ୍ରେସ୍ କନଫରେନ୍ସ ହେଇଛି, ଆପଣମାନେ ସବୁ ଥିଲେ। ଆମ ପିସିସି ପ୍ରେସିଡେଣ୍ଟ ଯେଉଁ ହିସାବରେ ଇସ୍ତାହାର କମିଟିର ପ୍ରଥମ ମିଟିଂ ବି ହେଲା, ମିଟିଂ ହେଇକିନା ଯେଉଁ ପିସିସି ପ୍ରେସିଡେଣ୍ଟ ଯେଉଁ ଡିକ୍ଲାରେସନ୍ ଦେଲେ, ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ତ ନାହିଁ ଶ୍ରୀକାନ୍ତ ବାବୁଙ୍କର, କିଛି ନାହିଁ। It was very smooth meeting. ଆଉ ଇସ୍ତେହାରରେ ସେ ଡିକ୍ଲେୟାର ବି କଲେ ଯେ ଚାଷୀମାନଙ୍କୁ ଆମେ ଆମର ମେନ୍ ମୁଦ୍ଦା ରହିବ ଚାଷୀଙ୍କର, ଆମ ମେନ୍ ମୁଦ୍ଦା ରହିବ ଆମ ଷ୍ଟୁଡେଣ୍ଟସମାନଙ୍କୁ ଚାକିରି ପାଇବା, ଆମର ଯେଉଁ ପିଲା ପଢ଼ିକିନା ବାହାରୁଛନ୍ତି ସେମାନେ ଚାକିରି ପାଇବେ, ତାଙ୍କୁ ବିଜନେସ୍ ଦିଆଯିବ, ତାଙ୍କ ଚାଷୀମାନଙ୍କୁ ମାନେ ଆପଣ ଦେଖନ୍ତୁ ଚାଷୀମାନଙ୍କୁ ପମ୍ପ ଦିଆଯିବ, ସୋଲାର ପମ୍ପ। ଆପଣ ଦେଖୁଛନ୍ତି ସେଦିନ ମିଟିଂରେ ସବୁ କହିଲେ ସୋଲାର ପମ୍ପ ଦିଆଯିବ, ତାଙ୍କ ଋଣ ମାଫ କରିଦିଆଯିବ, କାହିଁକିନା ଚାଷୀ ହେଉଛନ୍ତି ଆମର ଦେଶର ମେରୁଦଣ୍ଡ। ତେଣୁ ଏଇ ମୁଦ୍ଦା ନେଇକିନା ଆଜି କଂଗ୍ରେସ ଲଢ଼ିଛି। ଇଏ ବିଜେପିର ନୁହଁ ଯେ ଆମେ ଆପଣଙ୍କୁ ସବୁ ନେଇଯିବୁ, ବ୍ଲାକ୍ ମନି ସବୁ ଗରିବ ଲୋକଙ୍କ ପାଖରେ ଅଛି ତାଙ୍କୁ ଡିମନିଟାଇଜେସନ୍ କରିଦେବୁ। GST is a good thing, Congress ହିଁ ୟାକୁ ଆଣିଥିଲା, କିନ୍ତୁ GSTକୁ କେଉଁଠି 18%, କେଉଁଠି 30%, କେଉଁଠି 25% ନୁହଁ। କଂଗ୍ରେସ ତାକୁ ଇନିସିଆଲ ଷ୍ଟେଜରେ ସବୁବେଳେ ଚାହିଁଥିଲା ଯେ ତାକୁ ଗୋଟେ ଲିମିଟେସନ୍ସ ଭିତରେ ରଖିବ, ତାପରେ ଲୋକ ସେଥିରେ ଜାଣିଯାଆନ୍ତୁ, କରିଯାଆନ୍ତୁ, ତାପରେ ଆମେ ତାକୁ ଦେଖିକିନା ଆଗେଇବୁ। କିନ୍ତୁ ଯେଉଁ ହିସାବରେ GST ହେଲା, ଆଜି ଆପଣଙ୍କର ଫାଇଲ୍ କରିବା ମୁସ୍କିଲ ହେଉଛି, ମିଡଲ୍ କ୍ଲାସ୍ is suffering ବହୁତ। ଗ୍ୟାସ୍ ଆପଣ ଦେଖନ୍ତୁ, 2014ରେ ଆପଣ ଜାଣିଛନ୍ତି 380ରୁ 400 ଥିଲା, ଆଜି ଦେଖନ୍ତୁ 1100 ଟଙ୍କା ହେଇଗଲା ଗ୍ୟାସ୍। ସୋ this things ପବ୍ଲିକଙ୍କ ଆଗରେ ଆସିଯାଉଛି ଆଉ ତାରି ରିଆକ୍ସନ୍ ଆପଣ ଆଜି ଦେଖିବାକୁ ପାଇଲେ। ଆଉ କିଏ ଆପଣ ଦେଖନ୍ତୁ, ବିଜେଡି କେବେ ଫାଇଟ୍ କରୁନି ଯେ ଏ ଯେଉଁ ସବୁ ଜିନିଷ ହେଉଛି, ବିଜେପି ଫାଇଟ୍ କରୁନି, ବିଜେଡି ୟା ଆଗେନଷ୍ଟରେ ଚୁପଚାପ ରହୁଛନ୍ତି।
କଂଗ୍ରେସରେ ଏବେ ବିଜେଡି ତରଫରୁ, ବିଜେଡି ସରକାର 18 ବର୍ଷ ହେଲା ଶାସନ କରିବା ଭିତରେ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ନିରାମୟ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କିମ୍ ସବୁ ବାହାର କରିଛି। ଲୋକ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସ୍କିମ୍ ଆରମ୍ଭ କରିଛି। କଂଗ୍ରେସ ତା ଉପରେ କ'ଣ ମୁଦ୍ଦା ନେଇକି ଯିବ ଯେ କି ସେ ଲୋକଙ୍କ ପାଖକୁ? ଲୋକଙ୍କ କଂଗ୍ରେସ ପାଖରେ ତ ଆଉ କିଛି ମୁଦ୍ଦା ହିଁ ନାହିଁ।
ଦେଖନ୍ତୁ, ଟଙ୍କିକିଆ ଚାଉଳ ଏଇଟା କଂଗ୍ରେସର ହିଁ ଆସିଥିଲା ଟଙ୍କିକିଆ ଚାଉଳ, କାହିଁକିନା କଂଗ୍ରେସ ହିଁ ଏଇଟା ଦେଇଥିଲା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସମୟରେ ସେତେବେଳେ ଆପଣ ସେତେବେଳେ ବାହାର କଲେ। ଆଉ ସେ ତାର ଇଏ ଥିଲା ଯେ ଆମ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କହୁଛି ଯେ ଆମ ଭାରତବର୍ଷରେ କୌଣସି ଲୋକ ଭୋକିଲା ମରିବନି। ଏଇ ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ୟାକୁ ଦେଖିକିନା କଂଗ୍ରେସ ଆଣିଲା ଯେ ଯେଉଁମାନେ ବିଲକୁଲ ଅସହାୟ ଅଛନ୍ତି, ଯେଉଁମାନେ କିଛି ପାଉନାହାନ୍ତି, ତାଙ୍କ ପାଇଁ ଆମେ ଟଙ୍କିକିଆ ଚାଉଳ ତାଙ୍କୁ ପ୍ରୋଭାଇଡ଼ କରିବୁ। ଯେତେ ସ୍କିମ୍ ଆଜି ଦେଖନ୍ତୁ, ଆପଣ କହୁଛନ୍ତି ଚାରିଆଡ଼େ ଯେ କଂଗ୍ରେସ 70 ବର୍ଷ ଶାସନ ହେଲା, 70 ବର୍ଷ ପରେ କିଛି ନୁହଁ। ଆପଣ ଜାଣିଛନ୍ତି ଯେ ଆମର ଇଣ୍ଡିପେଣ୍ଡେନ୍ସ ପରେ ପରେ ଆମ ଗୋଟେ ପିନ୍ ବି ଆମେ ତିଆରି କରିନଥିଲୁ ଭାରତରେ। ଆଜି ଭାରତର ନାଁଟା କେଉଁଠି ଅଛି ପୃଥିବୀରେ? ପୃଥିବୀରେ ଗୋଟେ ଉନ୍ନତ ରାଷ୍ଟ୍ର, ଗୋଟେ ନାଁ ହେଇଯାଇଛି ଭାରତର। ଆଜି ମୋଦି ବାବୁ କହୁଛନ୍ତି, ଆମର ମିଷ୍ଟର ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ।
ଆପଣ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ 2019ରେ?
ଦେଖନ୍ତୁ ଯେ ଇଏ questions usually I would like to avoid it because ସେଟା ଇଟ୍ ଅଲ୍ ଡିପେଣ୍ଡସ୍, ସବୁ ଡିପେଣ୍ଡ କରୁଛି କ'ଣ କରିବେ।
ଯଦି କଂଗ୍ରେସ କ୍ଷମତାକୁ ଆସେ, ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ?
ଦେଖନ୍ତୁ, ଏଇଟା ବି ଆମେ କହିପାରିବୁନି, କାହିଁ ନା ଇଏ ଆମର ଯେଉଁ Congress party is a centralised party. ସବୁ ଜିନିଷ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ, ଆମେ ଗୋଟେ ଲୋକଙ୍କୁ ମାନିକିନା ଆଉ ଶୃଙ୍ଖଳିତ ଭାବରେ ଚଳି ଆସିଛୁ। ତେଣୁ ଚିଫ୍ ମିନିଷ୍ଟର କିଏ ହେବ, it is always taken care of by the AICC President Sri Rahul Gandhi ji, ଯିଏ ଆଜି ଅଛନ୍ତି। Previously it was Sonia Gandhi ji, but ବର୍ତ୍ତମାନ it is Rahul Gandhi ଅଛନ୍ତି। So he is empowered to take the decision, ଯେଉଁଟାକି ଆପଣ ଆଜି ବି ଦେଖୁଛନ୍ତି ଯେଉଁଟା ହେଉଛି।
ଗତ ନିର୍ବାଚନରେ କଂଗ୍ରେସ ଚିତପଟାଙ୍ଗ ମାରିଲା, ଆଗାମୀ ନିର୍ବାଚନରେ ତାକୁ ସେ କିଛି ଭୁଲ ସୁଧାରିବା ପାଇଁ ଚାହିଁବ?
ଦେଖନ୍ତୁ, ଚିଟପଟାଙ୍ଗ ମାରିଲା ମାନେ ଆପଣ ସେ କହିପାରିବେ ଲୋକମାନଙ୍କର ମନୋବୃତ୍ତିଟା, ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନେ କ'ଣ ଚାହୁଁଛନ୍ତି ଆଉ ଲୋକମାନେ ସେଟା ପାଇଲେ କି ନାହିଁ ଯାହା ଚାହୁଁଥିଲେ। ଆଜି ବିଜେପିରୁ ସେମାନେ କିଛି ପାଇଲେନି, ତେଣୁ ଓଲଟି ଗଲେ। ତେଣୁ ଏବେ ଲୋକମାନଙ୍କ ଉପରେ ଅଛି, କାହିଁକିନା ଇଏ ହେଉଛି ରାଜନୀତି ଆଉ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ହେଉଛି ଏଇଟା ପିପଲ୍ସ ରିପ୍ରେଜେଣ୍ଟେଟିଭ୍। ଲୋକମାନେ ଯାହାକୁ ଚାହିଁବେ ତାକୁ ଆଣି ବସେଇବେ, ଲୋକମାନେ ଚାହିଁବେ ତାକୁ ଫୋପାଡ଼ି ଦେବେ। ଏଇଟା ତ ଆପଣ ଦେଖୁଛନ୍ତି, ଏଇଟା ପ୍ରୁଫ୍ ହେଉଛି ସବୁବେଳେ। ତେଣୁ ଲୋକମାନେ ହିଁ ସବୁଠୁ ପ୍ରାଧାନ୍ୟ ଆମ ଜୀବନରେ। ତେଣୁ ଆମର ଯେଉଁ ଆଜି ବିଜେପିର ଯେଉଁ ରୁଲ୍ ହେଲା, ସେଥିରେ ଶିଖିବାକୁ ବି ବହୁତ ଜିନିଷ ମିଳୁଛି ଯେ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର ସର୍ବପ୍ରଥମ କାର୍ଯ୍ୟ ହେଲା ଯେ ଆମେ ଯେବେ ଇଲେକ୍ଟ ହେଉଛୁ କିମ୍ବା ଇଲେକ୍ଟ ହେଇ ଆସୁଛୁ, ତେବେ ଆମେ ଆମର ସାଧାରଣଙ୍କ ପାଇଁ କାମ କରିବା କଥା, and we should put ourself in that. ତେବେ ହିଁ ଲୋକମାନେ ଆପଣଙ୍କୁ ଇଏ କରିବେ। ଠିକ୍ ଅଛି, କଂଗ୍ରେସ ଭିତରେ କିଛି ଦୀର୍ଘ ସମୟ ଧରି କିଛି କନ୍ଦଳ ରହିଥିଲା, ଲୋ ପରସେଣ୍ଟେଜରେ ଇଲେକ୍ଟ ହେଇଥିଲେ, ତେଣୁ ସେ ବାବଦରେ ରହିଥିଲା, ତେଣୁ ଲୋକମାନେ କିଛି ଅଲ୍ଟରନେଟିଭ୍ ପାଉନଥିଲେ। But present under the leadership of Shri Rahul Gandhi, ମୁଁ ଭାବୁଛି କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଭଲ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯଦି କଂଗ୍ରେସ କ୍ଷମତାକୁ ଆସେ ଏବଂ ରାଜ୍ୟରେ ସେମିତି କିଛି ପୂର୍ବ ଭଳି ପରିବର୍ତ୍ତନ ଆସେ, ଯେ ପୂର୍ବ ରାଜନୀତି ଭଳି ଏଭଳି ପରିବର୍ତ୍ତନ ଆସେ, କଂଗ୍ରେସ କ'ଣ କ'ଣ ମୁଦ୍ଦା ଯେଉଁ ସ୍ୱପ୍ନ ଦେଖାଇବ ସେଗୁଡ଼ାକ କେତେ ଦୂର ପୂରଣ କରିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, କଂଗ୍ରେସ ଯଦି ସ୍ୱପ୍ନ ଦେଖାଉଛି, କଂଗ୍ରେସ ତାକୁ କରିବ। ଆପଣ ଆଜି ବି ଦେଖିଥିବେ ଯେ କାଲି ମିଟିଂରେ କୁହାଗଲା ଯେ ଆମେ ତ କହିଛୁ ଚାଷୀଙ୍କ ଋଣ ଛାଡ଼ କରିବୁ, ହେଇପାରେ ଆମେ 2-3 ଦିନରେ ବି ଛାଡ଼ କରିପାରିବୁ। ତେଣୁ ରହିକିନା ଦେଖନ୍ତୁ, ଯଦି କଂଗ୍ରେସ କିଛି କହିଛି ତାକୁ କରିଛି କି ନାହିଁ। ଆଉ କଂଗ୍ରେସ ଯଦି କହିବ ଚାଷୀମାନଙ୍କ ପାଇଁ କରିବୁ କହିବ, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ କରିବ। ବର୍ତ୍ତମାନ ଯେଉଁ ସମୟ ରହିଛି, ତେଣୁ ଏବେ ନିଶ୍ଚିତ ଭାବରେ କରିବ। ଯାହା ୱାଦା କରିଛି, ଯାହା କହୁଛି, ନିଶ୍ଚିତ ଭାବରେ କରାହେବ। ସେ ମାଇନରିଟିଜ୍ ମାନଙ୍କ ପାଇଁ ହଉ, ସେ ଜେନେରାଲ ମାନଙ୍କ ପାଇଁ ହଉ, ଯାହା ବି ଆପଣ ଭିଜନ ଦେଖାଉଛନ୍ତି କଂଗ୍ରେସ ନିଶ୍ଚିତ ଭାବରେ ପୂରଣ କରିବ, ଏଥିରେ
ନିର୍ବାଚନ ପାଇଁ କ'ଣ କ'ଣ ମୁଦ୍ଦା ନେଇକି ଯିବ ଲୋକଙ୍କ ପାଖକୁ?
ଦେଖନ୍ତୁ, ଗୋଟେ ମୁଦ୍ଦା ତ ଅଛି ଆପଣଙ୍କର ଚାଷୀ, ସର୍ବପ୍ରଥମ ମୁଦ୍ଦା ଇଏ ତ ଚାଷୀମାନଙ୍କର ଅଛି। ଯେଉଁ ଚାଷୀମାନେ ସୁସାଇଡ଼ କରୁଛନ୍ତି, ଚାଷୀମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଆମ ଓଡ଼ିଶାରେ ବି ଆପଣ ଦେଖିବେ, ଭାରତବର୍ଷରେ ବି ଦେଖିବେ ଯେ ଚାଷୀମାନେ ଯଦି ଗୋଟେ ଗୋଟେ ଫସଲ ଯଦି ଇଆଡ଼େ ସିଆଡ଼େ ହେଉଛି, ଚାଷୀମାନେ ସୁସାଇଡ଼ କରୁଛନ୍ତି। So this is the position ଚାଷୀମାନଙ୍କର। ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଚାଷୀମାନେ କ'ଣ ସ୍ୱପ୍ନ ଦେଖିବାର ଅଧିକାର ନାହିଁ? ସେମାନେ ଗୋଟେ ଭଲ ଜୀବନ ଦେଖିପାରିବେନି? ସେମାନେ ତାଙ୍କ ଛୁଆଙ୍କ ପାଇଁ ଗୋଟେ ଭଲ ଫ୍ୟୁଚର ଦେଖିପାରିବେନି? କ'ଣ ଗୋଟେ ଫସଲ ହେଲେ they have to go for suicide? ତେଣୁ ଏ ଜିନିଷଟାକୁ ଆଖି ଆଗରେ ରଖି ଆମେ ଭାବୁଛୁ ଯେ ଶ୍ରୀ ରାହୁଲ ଗାନ୍ଧୀଜୀ ଏବଂ ଆମର ଓଡ଼ିଶାରେ ନିରଞ୍ଜନ ବାବୁ ଯେ ଅଛନ୍ତି, ସେ କିଛି ନା କିଛି ପଦକ୍ଷେପ ନେବେ ଆଉ କିଛି ନା କିଛି ଭିଜନ ଲୋକଙ୍କୁ ଦେବେ ଆଉ ତାକୁ ପୂରଣ କରିବାରେ ସକ୍ଷମ ରହିବେ, ଏଥିରେ ମୋର ସନ୍ଦେହ ନାହିଁ।
ଇଏ ଥିଲେ ମହମ୍ମଦ ଶାହନୱାଜ, ଯିଏକି PCC minority ଡିପାର୍ଟମେଣ୍ଟର ଅଧ୍ୟକ୍ଷ, ଚେୟାରମ୍ୟାନ୍ ପର୍ସନ୍, ତାଙ୍କର ରଣନୀତି ଏବଂ କଂଗ୍ରେସର ରଣନୀତି କିଭଳି ଭାବେ ସାରା ରାଜ୍ୟରେ ପଡ଼ିବ ନା ପୁଣି କିଛି ପରିବର୍ତ୍ତନ ଆସିବ, ସେଇଟା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ସାର୍, ଆମର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ଆପଣ ଆସିଥିବାରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।